ଶାଳୀ। ପଦ୍ମିନୀର 5 ଜଣ ବୋହୂ ଥିଲେ। ସେଥିମଧ୍ୟରୁ 3 ଜଣ ଧନୀ ଘରର ଥିଲେ ଆଉ 2 ଜଣ ଗରିବ ଘରର ଥିଲେ। ତେଣୁ ଗରିବ ବୋହୂଙ୍କୁ ପ୍ରତିଦିନ ବିଭିନ୍ନ କଥା ଶୁଣିବାକୁ ପଡ଼ୁଥାଏ। ଯେତେବେଳେ ଦୁଇ ଗରିବ ବୋହୂ ରୋଷେଇ ଘରେ କାମ କରୁଥାନ୍ତି, ପଦ୍ମିନୀ କହିଲା, ଲତା, ଆରେ ଲତା, କୁଆଡ଼େ ଗଲୁ? ପୁଣି ଲତା ଚା ନେଇକି ଆସିଲା। ତୁ ଚା ତିଆରି କରୁଥିଲୁ ନା ଜଳଖିଆ? ଏତେ ସମୟ ଲାଗିଗଲା ଯେ? ମା, ଘରେ ଏତେ କାମ ପଡ଼ିଛି, ସେଥିପାଇଁ ଟିକେ ଡେରି ହେଇଗଲା। ଆରେ, ମୁଁ ଏକୁଟିଆ ଆଗରୁ ସବୁ କାମ କରୁଥିଲି, ଆଉ ତମେ ଦୁଇ ଜଣ ଏତେ ଡେରି କରୁଛ। ଆଉ ମୋ ତିନି ବୋହୂରାଣୀଙ୍କ ପାଇଁ ଚା କାହିଁ ଆଣିନ? ମା, ସେ ତିନି ଜଣ ନିଜ କାମ ନିଜେ କରିପାରିବେ। ଶୁଣ, ଚୁପଚାପ ଯାଇ ଚା ନେଇକି ଆସେ। ପୁଣି ଶାଶୁର କଥା ଶୁଣି ଲତା ରୋଷେଇ ଘରକୁ ଆସିଲା। ଯମୁନା ଦିଦି, ମା ଆମ ସହ ଏମିତି କ'ଣ ପାଇଁ ବ୍ୟବହାର କରୁଛନ୍ତି? ମୋତେ ଏମିତି ଲାଗୁଛି ଆମେ ଏ ଘରର ବୋହୂ ନୁହେଁ, ଚାକରାଣୀ। ଲତା, ତୁ ଯାହା କହିଲେ ବି ଏଠାରେ ଆମ ଗରିବର କଥା କେହି ଶୁଣିବେନି ରେ। ଯେଉଁପଟେ ଦୁଇ ବୋହୂଙ୍କର ଅବସ୍ଥା ଚାକରାଣୀଙ୍କ ଠାରୁ ବି କମ୍ ନଥିଲା, ସେପଟେ ତିନି ଧନୀ ବୋହୂ ସାନ ହେଲା ପରେ ବି ହୁକୁମ ଚଲାଉଥିଲେ। ଶୀତ ଦିନର ଆରମ୍ଭ ହୋଇଗଲା। ମା, ଶୀତଦିନ ଆସିଲାଣି, ତେଣୁ ମୁଁ ମୋ ଡାଡ଼ିଙ୍କୁ କହି ଆମ ଚାରିଜଣଙ୍କ ପାଇଁ ସ୍ୱେଟର ମଗେଇଛି। ମା, ଏଇ ଦେଖନ୍ତୁ, ମୁଁ କାଲି ବହୁତ ସାରା ସପିଂ କରିଛି। ବୋହୂ, ମୁଁ ତମ ତିନି ଜଣଙ୍କ ପାଇଁ ସ୍ୱେଟର ତିଆରି କରିଛି। ସେତିକି ବେଳେ ପଦ୍ମିନୀର ଅନ୍ୟ ଦୁଇ ବୋହୂ ପହଞ୍ଚିଲେ। ମା, ଆମ ପାଇଁ ସ୍ୱେଟର ତିଆରି କରିଦେଇଥିଲେ କ'ଣ ହୋଇଯାଇଥାନ୍ତା? ନ୍ୟୁଜ୍ରେ କହୁଛି ଏଥର ବହୁତ ଶୀତ ହେବ, ଆମେ ଏଇ ପତଳା ଚଦରରେ କେମିତି ରହିବୁ? ହଁ, ଏ ପଦ୍ମିନୀର ତ ଟଙ୍କା ଗଛ ଲାଗିଛି ନା। ପୁଣି ପଦ୍ମିନୀ ଚାଲିଯିବା ପରେ ଧନୀ ବୋହୂ କହିଲେ, ତମେ ଯେତେ ଯାହା କଲେ ବି ଆମ ଜାଗାରେ କେବେ ପହଞ୍ଚି ପାରିବନି। ଏହିପରି କିଛି ଦିନ ବିତିଗଲା। ତେଣେ ଦେଖୁ ଦେଖୁ ଶୀତର ପ୍ରକୋପ ବଢ଼ିଲା। ଏପଟେ ଧନୀ ବୋହୂମାନେ ଆରାମରେ ଥାଆନ୍ତି, କିନ୍ତୁ ବିଚରା ଗରିବ ବୋହୂଙ୍କୁ ପତଳା ଚଦର ମିଳିଥିଲା। ଗୋଟେ ଦିନ ସକାଳେ ଯମୁନା କହିଲା, କ'ଣ ହୋଇଛି ଲତା, ରାତିରେ ଠିକ୍ସେ ଶୋଇନୁ କି? ଦିଦି, ଶୀତ ବଢ଼ିଲାଣି, ତେଣୁ ସେ ଚଦରରେ ଘୋଡ଼େଇ ହୋଇ ଶୋଇ ହେଉନି। ଲତା, ମା ଆମ ବିଷୟରେ ଟିକେ ହେଲେ ଚିନ୍ତା କରୁନାହାନ୍ତି। ଚାଲ, ଆମେ ଆମ କାମ କରିବା। ଯେତେବେଳେ ଯମୁନା ବାସନ ମାଜିବା ପାଇଁ ନଳ ଖୋଲିଲା, ପାଣି ବହୁତ ଥଣ୍ଡା ଥିଲା। ତେଣୁ ସେ ପାଣି ଗରମ କରିବା ପାଇଁ ମେସିନ୍ ଆଣିବା ପାଇଁ ଗଲା। ତା ଶାଶୁ କହିଲା, ଆଚ୍ଛା, ତୋତେ ବାସନ ମାଜିବା ପାଇଁ ଗରମ ପାଣି ଦରକାର? ବିଜୁଳି ବିଲ୍ କ'ଣ ତୋ ବାପା ଭରିବ? ଯା ଏଇଠୁ। ବିଚାରୀ ଗରିବ ବୋହୂ ପ୍ରତିଦିନ ଭଳି ଶୀତରେ ନିଜର କାମ କଲା। ଏହିପରି ଗୋଟେ ଦିନ ରାତିରେ ପଦ୍ମିନୀର ଦେହ ବହୁତ ଖରାପ ହେଲା। ଦିଦି, ମାଆଙ୍କୁ ତ ବହୁତ ଜୋରରେ ଜ୍ୱର ଆସିଲାଣି। ଲତା, ତୁ ଯା, ଅଦା ତୁଳସୀ ପ୍ରସ୍ତୁତ କର। ଲତା ରୋଷେଇ ଘରକୁ ଗଲା ଆଉ ଯମୁନା ତା ଶାଶୁ ପାଖରେ ରହିଲା। କିଛି ସମୟ ପରେ ଲତା ତୁଳସୀ ପତ୍ର ନେଇକି ଆସିଲା ଆଉ ତାକୁ ପଦ୍ମିନୀକୁ ଦେଲା। ଏହିପରି ସେ ଦୁଇ ଜଣ ତାଙ୍କ ଶାଶୁର ସେବା କଲେ। ତା ପରଦିନ ସକାଳେ ତିନି ଧନୀ ବୋହୂ ଆସିଲେ। ମା, ଲାଗୁଛି ଆପଣଙ୍କ ଦେହ ଭଲ ନାହିଁ। ଆରେ, ଏଠାରେ ରହିଲେ ଆମକୁ ବି ଜ୍ୱର ହୋଇପାରେ। ଆସ, ଆମେ ଏଠାରୁ ଯିବା। ସେମାନଙ୍କ ବାହାନାକୁ ପଦ୍ମିନୀ ବୁଝିଗଲା। ମୋତେ ଲାଗିଲା ମୋ ଅବସ୍ଥା ଦେଖି ତମେ ତିନି ଜଣ ମୋ ସେବା କରିବ। ଲତା, ଯମୁନା, ମୋତେ କ୍ଷମା କରିଦିଅ। ମୁଁ ସବୁବେଳେ ତମକୁ ଅପମାନ କରିଛି, ସେଥିପାଇଁ ବୋଧେ ଭଗବାନ ମୋତେ ଏଇ ଦଣ୍ଡ ଦେଲେ। ମା, ସେ ପୁରୁଣା କଥା ମନେ ପକେଇ ଦୁଃଖୀ ହୁଅନ୍ତୁନି। ଯାହା ହୋଇଗଲା ତାହା ଭୁଲି ଯାଆନ୍ତୁ। ସେଇ ତିନି ଜଣ ମଧ୍ୟ ତାଙ୍କୁ କ୍ଷମା ମାଗିଲେ। ବର୍ତ୍ତମାନ 5 ଜଣ ମିଶିକି ଚଳିଲେ ଆଉ ପଦ୍ମିନୀର ଘର ଖୁସିରେ ପୂରି ଉଠିଲା।